ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ହରିଜନ ସାହିରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଘରେ ସୋଇଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି କାଳିଆ ସେଠି ହୋଇଥିବା ବେଳେ ସେ ରାତିରେ ଘରେ ସୋଇଥିବା ସମୟରେ ତାଙ୍କୁ ଧାରୁଆ ଛୁରୀରେ ଛାତି ଏବଂ ହାତକୁ ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହକୁ କେନ୍ଦ୍ରକରି ପତ୍ନୀ ଏବଂ ଶ୍ୱଶୁର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା ଏବଂ ବାପା। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
କାଳୁ ପୁଅ ମୋ ନା କନକ ସେଠି ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା, କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଗେ? ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ବି ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ଯୋଉ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କା ସାମାନ ଦେଇନି। ମୁଁ ରଖିଲି ଢିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଭଲ ପାଇକି ଯାହା ଦେହରେ ଫୋନ ଫାନ କରିକିରି ତୁଲେ ଯାଇକିରି ଆମେ ଆଉ କିଛି କହିବାର ନାହିଁ। ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହଉଥିବ, ଫୋନ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଏ ଫୋନ ବନ୍ଦ କରିଦେଲୁ ନା କୋଉଟା କାହିଁକି କଣ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ। ଆଜ୍ଞା, ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼େ ପିଟା ହେଲେ କରୁଥାଇ ଏମିତି ଏକାଥର କେମିତି ହବ? ଆମେ ଯଦି ସବୁ କାଣ ବାଡ଼ୁଥିଲୁ କାଣ ବାଡ଼ୁଥିଲୁ ହେଲେ ତମେ ଜାଣିବନି କି? ଆମେ ଯେତା କହେ ମୋବାଇଲରେ ତ ଆମେ ଜଣା ନାହିଁ। ବାଡ଼ ବାଡ଼ କଲା କଲେ ଏବେ ଆଉ ଥରେ କିଏ ହେଲା, ଜାଗର ଅଛି 3 ଦିନ ମାଡ଼ଗୋଳ ହେଲେ, ସେ ଫୁଲ ବିଷୟରେ ଏକା ମାଡ଼ଗୋଳ ହେଲେ ସିଏ ପଳେଇଲା। ହେଇକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି, ତୁ କାଣେ ହଉଛୁ? ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆଉ ମୋର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଏ କରୁଛି? ଏଇଟା ଛାତିରେ ଅଛି, ହାତରେ ବି ଢାଣି ଦେଇଛି ହାତରେ। ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।